ତ ଆଜିର ଟପିକ୍ ସବୁ ପୁଅ ଝିଅଙ୍କ ପାଇଁ, ଯିଏ ପ୍ରକୃତରେ ପ୍ରେମ କରୁଛି। କ'ଣ ପାଇଁ ନା କାଲି ଜଣେ ମୋତେ କେହି ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା। ସେ ମେସେଜ୍ କରିଥିଲା, "ଭାଇ, ମୋର ବ୍ରେକଅପ୍ ହୋଇସାରିଛି, କିନ୍ତୁ ଏବେ ବି ମୁଁ ତାଙ୍କୁ ବହୁତ ଭଲ ପାଉଛି, ଭୁଲି ପାରୁନି। ତାଙ୍କୁ କେମିତି ପାଇବି କିମ୍ବା କେମିତି ମନାଇବି, ପୁଣି ସେ ମୋର ହୋଇଯିବେ?" ତ ସେଥିପାଇଁ ଏହି ଭିଡ଼ିଓ ସେହିମାନଙ୍କ ପାଇଁ। ଯଦି କାହାର ବ୍ରେକଅପ୍ ହୋଇଛି, ଏହି ଭିଡ଼ିଓ ଦେଖିଲା ପରେ 3ରୁ 7 ଦିନ ଭିତରେ ସେ ନିଶ୍ଚୟ ଫେରି ଆସିବେ। ତ ସେଥିପାଇଁ ଏବେ ଯାହା କହିବି ଠିକ୍ ଭାବରେ ଫଲୋ କରିବେ ତ ତୁମ ପାର୍ଟନର ତୁମ ପାଖକୁ 3ରୁ 7 ଦିନ ଭିତରେ ଫେରି ଆସିବେ। ସେଥିପାଇଁ ଯେଉଁ ଯେଉଁ ସବୁ କଥା କହିବି, ସେଇ ସବୁକୁ ଫଲୋ କରିବ ତ ତୁମର ଯେଉଁ ପାର୍ଟନର ପୁଣି ତୁମ ପାଖକୁ ଫେରି ଆସିବେ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ପ୍ରଥମେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ କାହାକୁ ଭଲ ପାଉଛ, ବ୍ରେକଅପ୍ ହୋଇସାରିଛି, ସେ ତୁମ ପାଖକୁ ପୁଣି ଫେରି ଆସନ୍ତୁ, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଏହି ଭିଡ଼ିଓ ବହୁତ କାମ ଦେବ ଖାସ୍ ଆପଣମାନଙ୍କ ପାଇଁ। ତ ସେଥିପାଇଁ ପ୍ରଥମେ ଜାଣିବା କ'ଣ କ'ଣ କରିବେ ନାହିଁ ବ୍ରେକଅପ୍ ହେଲା ପରେ। ତାପରେ ଜାଣିବା ଯେ କ'ଣ କଲେ 3ରୁ 7 ଦିନ ଭିତରେ ସେ ନିଶ୍ଚୟ ଫେରିବେ। ତ ସେଥିପାଇଁ ପ୍ରଥମେ ଜାଣିବା କ'ଣ କ'ଣ କରିବେ ନାହିଁ। ତ ପ୍ରଥମେ ଯାହା କହିବେ ନାହିଁ, ମୋତେ ଛାଡ଼ିକି ଯାଅ ନାହିଁ। କ'ଣ ପାଇଁ ନା ସାଇକୋଲୋଜି ହିସାବରେ ମତେର କିଛି ବି ଛବି ନଥାଏ, ଏହି ଭାବରେ କାମ କରିଥାଏ। ଆଉ ଛାଡ଼ିକି ଯାଅ ନାହିଁର ଛବି ଦେଖାଯିବ ସାମ୍ନାବାଲାକୁ, ଯାହାଫଳରେ ସେ ଛାଡ଼ିକି ଚାଲିଯିବେ। ତ ସେଥିପାଇଁ ବ୍ରେକଅପ୍ ହେଲା ପରେ ତୁମେ କେବେ ବି କହିବ ନାହିଁ ଯେ ମୋତେ ଛାଡ଼ିକି ଚାଲିଯାଅ ନାହିଁ, ଚାଲିଯାଅ ନାହିଁ, ଚାଲିଯାଅ ନାହିଁ। ତ ସେକେଣ୍ଡ ଯାହା କରିବ ନାହିଁ କିମ୍ବା କହିବ ନାହିଁ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଯଦି ନିଜକୁ ଏହିଭଳି ସବୁ ଦେଖାଇବ ତ ମନେ ରଖ, ଦୁନିଆରେ ସବୁ ଲୋକ ତୁମକୁ ଫାଇଦା ଉଠାଇବେ କିମ୍ବା ତୁମର ଫାଇଦା ଉଠାଇବେ। ତ ସେଥିପାଇଁ ବ୍ରେକଅପ୍ ହେଲା ପରେ ମଧ୍ୟ ତୁମେ ତୁମ ପାର୍ଟନରକୁ କହିବ ନାହିଁ ଯେ ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତ ନେକ୍ସଟ ଯାହା କହିବ ନାହିଁ, ମୋତେ ତୁମ ମୁହଁ ଦେଖାଇବ ନାହିଁ। କ'ଣ ପାଇଁ ନା ଆମେ ରାଗରେ ଏମିତି ବହୁତ କିଛି କହିଦିଅନ୍ତି। ଯଦି ତୁମ ପାର୍ଟନର ଆସିବା ପାଇଁ ଚାହୁଁଥିବେ ତ ଏହି କଥା ଯଦି ତୁମେ ରାଗରେ ବି କହିଦେଇଛ, ସେ ତଥାପି ଫେରିବେ ନାହିଁ। ତ ସେଥିପାଇଁ ରାଗରେ କିମ୍ବା ବ୍ରେକଅପ୍ ହେଲା ବେଳେ ତୁମେ କେବେ ବି କହିବ ନାହିଁ ତୁମ ପାର୍ଟନରକୁ ଯେ ତୁମ ମୁହଁ ମୋତେ କେବେ ଦେଖାଇବ ନାହିଁ। ତ ନେକ୍ସଟ ଯାହା କହିବ ନାହିଁ, ମୁଁ ମରିଯିବି, ମୋର କ'ଣ ହେବ? ଯଦି ତୁମକୁ ଲାଗୁଛି ତାଙ୍କ ବିନା ମୋର କ'ଣ ହେବ, ହଁ, ଆଗକୁ ଲାଗିବ, କିନ୍ତୁ ବ୍ରେକଅପ୍ ହେଲା ପରେ ଏମିତି ସବୁ ଫିଲ୍ ହୋଇଥାଏ, ମୋର କ'ଣ ହେବ, ଏମିତି ସେମିତି। କିନ୍ତୁ ଏମିତି ସବୁ କହିବା କଥା ନୁହେଁ ଯଦି ତୁମେ ତାଙ୍କୁ ଫେରିବା ପାଇଁ ଚାହୁଁଛ ତ। ଏହି ଚାରୋଟି ପଏଣ୍ଟ ଲାଇଫ୍ ଲଙ୍ଗ୍ ପାଇଁ ମନେ ରଖ, କେବେ ବି କହିବ ନାହିଁ ବ୍ରେକଅପ୍ ହେଲା ପରେ ତୁମ ପାର୍ଟନରକୁ। ତ ଏବେ କ'ଣ କହିବେ, ଚାଲନ୍ତୁ ଜାଣିବା, ଯାହାକି ତୁମ ପାର୍ଟନର ବ୍ରେକଅପ୍ ହେଲା ପରେ ମଧ୍ୟ 3ରୁ 7 ଦିନ ମଧ୍ୟରେ ଫେରି ଆସିପାରନ୍ତି। ତ ସେଥିପାଇଁ ପ୍ରଥମେ ଯାହା କହିବେ, ଗୋଟେ ଇମୋସନାଲ୍ ସହ ପୁରା ଇମୋସନାଲ୍ ଫିଲ୍ କରିବାକୁ ପଡ଼ିବ। ସେଥିପାଇଁ ନିଜେ ଇମୋସନାଲ୍ ହେଇ କହିବ, ଠିକ୍ ଅଛି, ତୁମେ ମୋତେ ଛାଡ଼ିକି ଆଉ କାହା ସହ ଯଦି ଖୁସିରେ ଅଛ ତ ତୁମେ ଖୁସିରେ ରୁହ। ମୋ ପାଇଁ ତୁମେ ଖୁସିରେ ରହିବା ଠାରୁ ଆଉ ବଡ଼ କଥା କିଛି ବି ନାହିଁ। ମୁଁ ସବୁବେଳେ ଭଗବାନଙ୍କୁ ଏହି ପ୍ରାର୍ଥନା କରୁଛି, ଯାହା ସହ ବି ରୁହ, ଯେଉଁଠି ବି ରୁହ, ଖୁସିରେ ରୁହ। ମୋର କ'ଣ ଅଛି, ମୁଁ ବଞ୍ଚିଯିବି କିଛି ନା କିଛି ତରିକାରେ। ବାସ୍, ତୁମେ ଖୁସିରେ ରୁହ। ତ ଏହି କଥା ତୁମକୁ କହିବାକୁ ପଡ଼ିବ, ପୁରା ଇମୋସନାଲ୍ ଭାବରେ, ଇମୋସନାଲ୍ ଭାବରେ କହିବାକୁ ପଡ଼ିବ। ତ ଏମିତି କଲେ ତାଙ୍କୁ ଲାଗିବ ତୁମେ ତାଙ୍କୁ ଅଲବିଦା କହିବା ପାଇଁ ଚାହୁଁଛ, ମାନେ ଗୁଡ଼୍ ବାଏ କରିବା ପାଇଁ ଚାହୁଁଛ, ତୁମେ ବି ଭୁଲିବା ପାଇଁ ଚାହୁଁଛ। କ'ଣ ପାଇଁ ନା ଯିଏ ଛାଡ଼ିକି ଚାଲିଯାଏ ସେ କେବେ ଦୁଃଖୀ ହୋଇନଥାଏ, ଯାହାକୁ ଛଡ଼ା ଯାଇଥାଏ ସେ ଦୁଃଖୀ ହୋଇଯାଇଥାଏ। ଯାହାକି ଏମିତି କହିଲା ପରେ ତାଙ୍କୁ ଲାଗିବ ତୁମେ ତାଙ୍କୁ ଅଲବିଦା କହିବା ପାଇଁ ଚାହୁଁଛ, ତାଙ୍କୁ ଛାଡ଼ିକି ଚାଲି ଯାଉଛ, ମାନେ ସେମ୍ ସିଚୁଏସନ୍ ହୋଇଯିବ ଦୁହିଁଙ୍କର। ଆଉ ଏହି ଲାଇନ୍ କହିଲା ପରେ ଆଉ କିଛି ଆଡ଼୍ କରିପାରିବ, ଯେମିତିକି କହିପାରିବ, ମୁଁ ଶୁଣିଥିଲି ଜୀବନରେ ଗୋଟିଏ ଥର କାହାକୁ ପ୍ରକୃତ ପ୍ରେମ ମିଳିଥାଏ, ତାକୁ ହରାଇବା କଥା ନୁହେଁ, ନହେଲେ ସେହି ମଣିଷ ଜୀବନ ସାରା ପ୍ରକୃତ ପ୍ରେମ ପାଇଁ ତଡ଼ପିବ। ସବୁ ଜିନିଷ ମିଳିଥାଏ, କିନ୍ତୁ ପ୍ରକୃତ ପ୍ରେମ ମିଳିନଥାଏ। ତ ଏମିତି କହିଲା ପରେ ପୁଣି କହିବ କି, ଠିକ୍ ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ପରେ ବି ତୁମକୁ ପ୍ରକୃତ ପ୍ରେମ ମିଳୁ, ଯାହା ସହିତ ବି ରୁହ ଖୁସିରେ ରୁହ। ଯେତେ ସମୟ ମୋ ସହ ସମୟ ବିତାଇଥିଲ ସେଥିପାଇଁ thanks. ତ ଯେମିତି ଏଇସବୁ କଥା କହିବ, ତୁମ ରିଲେସନସିପ୍ କ'ଣ ହେବ ଜାଣିଛ? ସେ ପୁରା ଚୁପଚାପ ହୋଇ ଶୁଣିବେ, ସେ ଆଉ କିଛି ଭାବି ପାରିବେ ନାହିଁ। ଆଉ ତୁମେ ଯେମିତି ସେଇ ଜାଗାରୁ ଚାଲି ଆସିବ ନା, ତାଙ୍କ ମାଇଣ୍ଡ କାମ କରିବା ବନ୍ଦ ହୋଇଯିବ, ସେ ଉଥୁଲ ପୁଥୁଲ ହୋଇଯିବେ। କ'ଣ ପାଇଁ ନା ଏ ପର୍ଯ୍ୟନ୍ତ ସେ ତୁମକୁ ବାଏ ବାଏ କହିଯାଉଥିଲେ, ଆଉ ଏବେ ତୁମେ ତାଙ୍କୁ ବାଏ ବାଏ କହିଦେଲ। ତ ଏ ପର୍ଯ୍ୟନ୍ତ ତୁମେ ଦୁଃଖୀ ଥିଲ ତାଙ୍କ ପାଇଁ, ଆଉ ସେ ଏବେଠୁ ସେ ତୁମ ପାଇଁ ଦୁଃଖୀ ହେବାକୁ ଲାଗିବେ, ସେ ବହୁତ କିଛି ଭାବିବାକୁ ଲାଗିବ, ଆଉ ତାଙ୍କ ହୃଦୟ ମଧ୍ୟ ବାଧ୍ୟ କରିବ, ତୁ ତା ପାଖକୁ ଫେରିଯା, ଫେରିଯା, ଫେରିଯା। କିନ୍ତୁ ତୁମେ ଏହି ଜାଗାରେ ନା ତାଙ୍କୁ କିଛି ବି କହିବ ନାହିଁ, ଦେଖା ବି କରିବ ନାହିଁ 3ରୁ 4 ଦିନ ପର୍ଯ୍ୟନ୍ତ। ଦେଖିବ ସେ ଏତେ ତଡ଼ପିବେ ତୁମକୁ ପାଇବା ପାଇଁ, ଏତେ ତଡ଼ପିବେ, ଦେଖିବ 3ରୁ 7 ଦିନ ଭିତରେ ତୁମ ପାଖକୁ ନିଜେ ଆସି କ୍ଷମା ମାଗିବେ, ମୋର ଭୁଲ ହୋଇଯାଇଛି। ତ ସେଥିପାଇଁ ଏହି ସବୁ କର, ଦେଖିବ ତୁମ ପାର୍ଟନରଙ୍କ ସହିତ ଯଦି ବ୍ରେକଅପ୍ ହୋଇଯାଇଛି, ସେ ପୁଣି ତୁମ ପାଖକୁ ରିଟର୍ଣ୍ଣ ଫେରି ଆସିପାରନ୍ତି। I Hope ଆପଣ ବୁଝିପାରିଥିବେ। ବ୍ରେକଅପ୍ ହୋଇଛି, ତୁମ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛ ତ କ'ଣ କରିବାକୁ ପଡ଼ିବ? ତ ଯେଉଁ ସବୁ କହିଛି ସେଇ ସବୁକୁ ଭଲ ଭାବରେ ଫଲୋ କରିବ, ତ ମୁଁ ଭାବୁଛି ଆପଣଙ୍କର ପ୍ରେମ ନିଶ୍ଚୟ ତୁମ ପାଖକୁ ଫେରି ଆସିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଛି ହୃଦୟରୁ, ତ ଲାଇକ୍ କରିଦେବ ଆଉ କମେଣ୍ଟ କରି କହିବ। ଯଦି କିଛି ବି ଯଦି ତୁମ ଫ୍ରେଣ୍ଡ ମାନେ ବି ଏମିତି ସବୁ ପ୍ରୋବ୍ଲେମରେ ଫସିଛନ୍ତି, ତ ଆପଣ ତାଙ୍କୁ ଏହି ମେସେଜ୍ ବି ସେୟାର କରିପାରିବେ, ତାକି ତାଙ୍କ ପ୍ରେମ ପୁଣି ଆଉ ଥରେ ମିଳିଯାଇପାରେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଦେଖିବ। Thank you so much.